ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 29/4/2022 ରିଖ ଶନି ଚଳନ। ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ମହାଗ୍ରହ ଶନି କରିବେ ଚଳନ ଶୁକ୍ରବାର ଦିବା 7ଟା 50 ମିନିଟ ସମୟ ଏବଂ 30 ବର୍ଷ ପରେ ଏହି ମହାସଂଯୋଗ ଘଟୁଛି କୁମ୍ଭ ରାଶିରେ। ତେବେ ଦର୍ଶକ ବନ୍ଧୁ, ଚାରୋଟି ରାଶିକୁ ମିଳିବ ମହାପ୍ରଭୁ ମହାଗ୍ରହ ଶନିଙ୍କର ଆଶୀର୍ବାଦ ଏବଂ ଏହି ଚାରୋଟି ରାଶି ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ ଏବଂ ଅନେକ ପ୍ରକାର କାର୍ଯ୍ୟ କରିବାରେ ସକ୍ଷମ ହେବେ। ଏବଂ ଅନେକ ଗୁଡ଼ିଏ ରାଶି ସେମାନଙ୍କୁ ମଧ୍ୟ ଏହି ଶନିଚଳନର ପ୍ରଭାବ କଷ୍ଟପ୍ରଦ ରହିବ, ପୀଡ଼ାପ୍ରଦ ରହିବ ଏବଂ ଦୁଃଖପ୍ରଦ ରହିବ। ଶନି ମହାଗ୍ରହ ଆୟୁର କାରକ, ମୃତ୍ୟୁର କାରକ, ଦୁଃଖର କାରକ ଏବଂ କଷ୍ଟର କାରକ, ବିପତ୍ତିର କାରକ, ରୋଗର କାରକ, କେଶର କାରକ, ତେଲର କାରକ, ବ୍ୟବସାୟର କାରକ, ସମ୍ମାନର କାରକ। ତେଣୁ ଏହି ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ଯଦି ବ୍ୟକ୍ତିବିଶେଷ ଉପରେ ରୁହେ, ତେବେ ବ୍ୟକ୍ତିବିଶେଷ ରଙ୍କରୁ ରାଜା ହୋଇଥାଏ ଏବଂ ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ଯଦି ବ୍ୟକ୍ତିବିଶେଷ ଉପରେ ରୁହେ ନାହିଁ, ତେବେ ବ୍ୟକ୍ତିବିଶେଷ ଧନୀରୁ ମଧ୍ୟ ଗରିବ ହୋଇଯାଇଥାଏ। ତେବେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 29/4/2022 ରିଖ ଶନିଚଳନ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେଉଁ ଚାରି ଗୋଟି ରାଶିକୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ରହିବ। ସେ ମୁଖ୍ୟ ଚାରି ଗୋଟି ରାଶି କେଉଁ ରାଶି? ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ମହାପ୍ରଭୁ ଶନିଙ୍କ ଚଳନ ପ୍ରଭାବରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଫଳ ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଶନି ଚଳନର ପ୍ରଭାବ ସବୁ ଦିଗରୁ ସଫଳତା ପ୍ରଦାନ କରିବ। ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା, ଅନେକ ଦିଗରୁ ଅର୍ଥ ଲାଭ କରିବା ଏବଂ ଅନେକ ପ୍ରକାରର ନୂତନ କାର୍ଯ୍ୟରେ ନିଜେ ସାମିଲ ହେବାର ଯୋଗ ସୃଷ୍ଟି ହେବ। ଏବଂ ଶେଷ ରାଶିଟି ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନିଙ୍କର ଚଳନ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଲାଭ କରିବେ। ଏହି ଚାରି ଗୋଟି ରାଶି ମଧ୍ୟରୁ ଦୁଇ ଗୋଟି ରାଶି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ, ଯେଉଁ ରାଶିଟି ବୃଷ ରାଶି ଏବଂ ଦ୍ୱିତୀୟ ରାଶିଟି କନ୍ୟା ରାଶି। ତିନି ଗୋଟି ରାଶିକି ଶନି ଚଳନର ପ୍ରଭାବ ଅନେକ ପ୍ରକାରର କଷ୍ଟ, ପୀଡ଼ା ଏବଂ ବିପଦ ପ୍ରଦାନ କରିବ।
ସେ ରାଶିରୁ ପ୍ରଥମ ରାଶିଟି ସିଂହ ରାଶି, ଦ୍ୱିତୀୟ ରାଶିଟି ବିଛା ରାଶି ଏବଂ ତୃତୀୟ ରାଶିଟି କୁମ୍ଭ ରାଶି। ଏ ତିନି ଗୋଟି ରାଶି ଶନି ଚଳନ ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ କିପରି ଶୁଭ ଫଳ ପ୍ରାପ୍ତ କରିବେ ସେ ଦିଗକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ତେଣୁ ଶନି ମହାଗ୍ରହଙ୍କର ଚଳନରୁ ଚାରୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ ଏବଂ ତିନୋଟି ରାଶି ସିଂହ ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ତିନୋଟି ରାଶିଙ୍କ ପାଇଁ ଶନି ଚଳନର ଫଳ ଖରାପ ରହିବ। ଚନ୍ଦ୍ର ଚଳନ ଅନୁଯାୟୀ ଶନିଙ୍କର ଚଳନ ସମୟରେ ଯେଉଁ ଚନ୍ଦ୍ର ଭୋଗ ହେଉଛି, ସେ ଚନ୍ଦ୍ର ଭୋଗକୁ ଆଧାର କଲେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ଚଳନ ମତେ ଶୁଭ ଫଳ ପ୍ରାପ୍ତ କରିବେ। ତିନି ଗୋଟି ରାଶିକୁ ଶନି ମହାପ୍ରଭୁଙ୍କର ସାଢ଼େ ସାତିର ପ୍ରଭାବ ରହିବ। ପ୍ରଥମ ରାଶି ମକର ରାଶି, ଦ୍ୱିତୀୟ ରାଶି କୁମ୍ଭ ରାଶି ଏବଂ ତୃତୀୟ ରାଶି ମୀନ ରାଶି। ସେହିପରି ଭାବରେ ଶନି କଣ୍ଟକର ଶିକାର ହେବେ ବା ଶନି ଢାଇଆର ଶିକାର ହେବେ କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଏବଂ ବିଛା ରାଶି ଓ ବିଛା ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ। ତେବେ ଚାରୋଟି ଶୁଭ ରାଶି, ତିନୋଟି ଅଶୁଭ ରାଶି, ତିନୋଟି ଶନି ସାଢ଼େ ସାତି ପ୍ରଭାବଗ୍ରସ୍ତ ରାଶି ଏବଂ ଦୁଇଟି ଶନି ଢାଇଆ ରାଶି। ତେଣୁ ଶନି ମହାଗ୍ରହଙ୍କ ଶୁଭାଶୀର୍ବାଦ ପ୍ରାପ୍ତି କରିବାକୁ ହେଲେ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭିକ୍ଷୁକ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ। ପିତାମାତାଙ୍କ ପ୍ରତି ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ 12 ଗୋଟି ରାଶିକୁ ମିଳିବ ଏବଂ ଅନେକ ଗୁଡ଼ିଏ ରାଶିକୁ ଏ 12 ଗୋଟି ରାଶି ମଧ୍ୟରୁ ଦୁଃଖ, କଷ୍ଟ, ପୀଡ଼ା, କ୍ଲେଶ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି, ଯାହାକି ଆପଣମାନଙ୍କ ନିକଟରେ ଆଲୋଚନା କରାଗଲା। ତେଣୁ ଆସନ୍ତାକାଲି ହେବାକୁ ଥିବା ଏହି ଶନି ମହାଗ୍ରହଙ୍କର ଚଳନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିଦେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚିର ନିବେଦନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।